ଆଚ୍ଛା, କହିପାରିବ ବତ୍ସ, ଖରାଦିନେ କାହିଁକି ସାବିତ୍ରୀ ପଡ଼େ?
ହଁ, ମତେ ପଚାରୁଛ?
ହୁଁ।
ମଲା ମୋର, ଏ ଆମ୍ବ ପଣସ ପାଚେ ବୋଲି ସାବିତ୍ରୀ ବ୍ରତ ପଡେ, ଆଉ କଣ?
ଶୁଣ ବତ୍ସ, ଏ ଯୋଉ ପାଚିବା କଥା କହିଲନି, ଉତ୍ତାପରେ ପାଚେ, ତାର ଗୋଟେ ଭାବ ଅଛି। ଯେତିକି ସାତ୍ତ୍ୱିକ ସେତିକି ଧାର୍ମିକ। ଭଗବାନ ସିଷ୍ଟମ ସୃଷ୍ଟି କରିଛନ୍ତି, ଉତ୍ତାପରେ ଆମ୍ବ ପଣସ ସବୁ ପାଚିବ, ଯାହାଫଳରେ ଏକ ଆସିବ ଧାର୍ମିକ ଭାବ।
ଆଚ୍ଛା। ଆଚ୍ଛା।
ଆମ୍ବ ପଣସ ପାଚିଲେ ତଳେ ପଡ଼େ, ବୁଝିଲ? କିନ୍ତୁ ସହଧର୍ମିଣୀଙ୍କ ଟେନସନରେ ମୁଣ୍ଡର ବାଳ ପାଚିଯାଏ। ଯେତେବେଳେ ସାବିତ୍ରୀ ଅମାବାସ୍ୟା ଆସେ, ସେତେବେଳେ ବ୍ୟାଗ ଭିତରେ ଆମ୍ବ କଦଳୀ ସବୁ ପାଚିକି ଥାଆନ୍ତି।
ଆଚ୍ଛା।
ସେମାନେ କ'ଣ କହନ୍ତି ଜାଣିଛ?
କଣ କୁହନ୍ତି?
ଦେଖ, ମୁଁ ପାଚିକିନା ବ୍ୟାଗ ଭିତରେ କେମିତି ଅଛି, ତୁ ଘରେ ବସିଥା। ମୁଁ ପାଚିଲା ପରେ ମୋର କେମିତି ଚଢ଼ା ଦର, ତୁ କିନ୍ତୁ ଘରେ ବସିଥା। ବୁଝିପାରିଲ?
ବୁଝିଲି ଯେ, ହେଲେ
କାକା, ଦେଖନ୍ତୁ ଦେଖନ୍ତୁ, ଏ ଦେଖନ୍ତୁ।
ଇଏ କଣ?
ମାନେ ଏଥିରେ ସଡ଼ା ବାଇଗଣ, ସଡ଼ା ଅମୃତଭଣ୍ଡା, ସଡ଼ା ପେପ୍ସିକମ୍, ସଡ଼ା ନାଉ, ସଡ଼ା ଗାଜର, ସଡ଼ା କାକୁଡ଼ି, ସବୁ ତକ ଗାଦୁଲ ଗାଦୁଲ ହେଇକି ଅଛି।
ଏଗୁଡ଼ା କ'ଣ କହୁଛୁ ଆଇଲୁ କ'ଣ? ମୁଁ ତ କିଛି ବୁଝିପାରୁନାହିଁ।
କାକା, ମୁଁ କଣଟା କହୁଥିଲି କି ଆପଣ ଯୋଉ ପାଚିବାର ତତ୍ତ୍ୱ ପ୍ରଦାନ କରୁଥିଲେ, ସେମାନେ ସଢ଼ିବାର ତତ୍ତ୍ୱ କିଛି ବିସ୍ତୃତ ଭାବରେ ପ୍ରଦାନ କଲେ ଭଲ ହୁଅନ୍ତା ନା କଣ କାକା?
ହଁ, କାକା ତତେ ପରେ ବୁଝେଇବେ, ହେଲେ କାକି ତତେ ଭଲ କି ଟିକେ ଆଗ ବଜେଇବ।
ବାଜିଲା।
ଖୋଲାଣି ସେ ଗଲା ପରେ ମୁଁ ତୋ ପିଠିଟା ଟିକେ ଭଲ କି ପଚେଇ ଦେବି।
I like you.
ଧନଟା କି
ଲା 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 ଲା।
ତ ତମର ବି ଆମ୍ବ ପଣସ ପାଚିବା।
ସେ ଯାଇ ଫୁଲ ଲୋ, ସେ ଯାଇ ଫୁଲ ଲୋ।
ସୁମନ।
ବାह।
God bless you.
Very good, very good. ବୁଢ଼ୀଟିଏ ଏଇଟା, ବୁଢ଼ୀଟିଏ।
ବସ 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 ମା।
ହେ, ତାର ପୁରା ଗାଦୁଲ ଗାଦୁଲ ହେଇ ବସିଲ ତ ପୁରା। କେମିତି ଲାଗୁଛି?
କମ୍ଫର୍ଟେବଲ ଲାଗୁଛି।
ଆମ ଘରକୁ ଆସିକି ତାକୁ ଭଲ କେମିତି ବା ନ ଲାଗିବ? ପ୍ରଥମେ ଆଜି ଯାହା କଥା ହବା, ମୁଁ ଗୀତରୁ ଆରମ୍ଭ କରିବି, କାହିଁକି ନା ଗୀତ ନ ଶୁଣିଲେ ଆଗକୁ ଆଉ କିଛି ବଢି ପାରିବିନି।
ଡେଫିନେଟଲି।
लग जा गले कि फिर ये हंसी रात हो ना हो, शायद फिर इस जन्म में मुलाकात हो ना हो, लग जा गले से।
ଏବେ କହ, ନାଇଁ ରେ ତାରେ ନାରୀ, ଏବେ କହ ପିରତି କଲା କିଏ? ସତ କୟାର।
ପିରତି କରିନି।
ମିଛ କଥା।
ନାଇଁ ନା, ମିଛ କଥା ନୁହଁ।
ଆଚ୍ଛା, ଆଇଜି ପାର୍କରେ କିଏ ଥିଲା?
କିଏ ଆଇଜି ପାର୍କ? ମୁଁ ଆଇଜି ପାର୍କ କେବେ ଦେଖି ନାହିଁ।
ଦେଖିନ ତାହେଲେ ହେଇନଥିବ।
ଆରେ ମାଷ୍ଟରାଣୀ ଲୋକ, ପିଲାଙ୍କୁ ପାଠ ପଢଉଛନ୍ତି।
ଇଏ ସତେ?
ଆଉ ଅଧ୍ୟାପିକା।
ଇ ସତେ?
ନାଇଁ, ମିଛେ। ଆଚ୍ଛା, ବହୁତ ଭଲ ଲାଗିଲା। ଏ ଗୀତ ଗାଇବା ପଛରେ ବେଶୀ ହାତ କାହାର, ଶ୍ରେୟ କାହାକୁ ଯିବ, ବାପାଙ୍କୁ ନା ମାଙ୍କୁ?
ଗୀତ ଗାଇବା ପଛରେ ମାଙ୍କୁ ଶ୍ରେୟ ଯିବ। ବାବା ତ ସବୁବେଳେ ବିଜି ରହୁଥିଲେ କାମରେ, ତ ମା ହିଁ ସବୁ ଦେଖରେଖ କରୁଥିଲେ।
ମା ବି ଗୀତ ଫୀତ ଗାଆନ୍ତି କି?
ଆଜ୍ଞା, ମାଙ୍କ ଠାରୁ ହିଁ ମିଳିଛି ବିରାସତରେ ମତେ।
ଆଚ୍ଛା। ଦେଖ କେତେ ସୁନ୍ଦର କଥା ସବୁ ଶୁଣିଲେଣି।
ମା ହିଁ ଗାଉଥିଲେ।
ସ୍ୱିଟ୍ ସ୍ୱିଟ୍ କଥା ଶୁଣୁ ଶୁଣୁ ପୁରା ଭୁଲିଗଲିଣି ଯେ ଆମର କାମ ଅଛି ନା, ଏ ଘରେ ଆସିଲେ ତ ଆମେ କାମ କରୁ।
ଆମ କାର୍ଯ୍ୟକର୍ମ।
ଇଏ ଓଲଟା ଘର, ଏଠି ଅତିଥି ଆସିଲେ କାମ କରନ୍ତି।
ଓହୋ। ଓହୋ।
କାମ କଣ ଟିକେ ଗାଦୁଲ ଗାଦୁଲ ତ ଆଉ।
ହଁ, ସେ ଟିକେ ରୋଷେଇବାସ କାମ, ଝିଅ ପିଲାଙ୍କ ଗହଣା ଯୋଉଟା। ଆଉ ଯେ ଏବେ ଟିକେ କିନ୍ତୁ ବଦଳି ଯାଇଛି ସିଷ୍ଟମ। ଆଗରୁ ତମେ ଆସିଲେ ତମ ବୋଉଙ୍କର ହାତ ରନ୍ଧା ଯୋଉଟା ତମର ପ୍ରିୟ, ସେଇଟା ତମେ ଏଇଠି ରାନ୍ଧୁଥିଲ। ଆଜିକାଲି ଆମର ଏଇ ଯୋଉ ବସିନାହାନ୍ତି ମହାନାୟକ, ଇଏ ଟିକେ ମ୍ୟାଜିସିଆନ ଲୋକ, ରୋଷେଇବାସ କରନ୍ତି, ବେଙ୍ଗଲ ଟାଇଗର। ମ୍ୟାଜିକ ଶିଖିଛନ୍ତି କି ଅଧା ପନ୍ତରିଆ ମ୍ୟାଜିକ, କିନ୍ତୁ ଶିଖିଛନ୍ତି ଯେହେତୁ ଗୋଟେ ସେଇ ମ୍ୟାଜିକ କରିକି ଯୋଉ ଜିନିଷ ବାହାର କରନ୍ତି, ସେଇଥିରେ ତମେ ରାନ୍ଧିକି ଆମକୁ ଖୁଆଇବ।
ଆଚ୍ଛା।
ହେଲା।
କଷ୍ଟିଆ ପାଠ।
ଆଜ୍ଞା।
ହଁ, ଦେଖିବା, ଚେଷ୍ଟା କରିବା, ଆଉ କଣ। ତାହେଲେ ଯା।
ତାହେଲେ ଯା।
ଆଣି।
ହଁ।
କୁହୁକ।
ପେଡି।
କୁହୁକ।
ପେଡି।
ଏଇଟା ହଉଛି ଦାଦାଙ୍କର କୁହୁକ ପେଡି, ମାନେ କାକାଙ୍କର।
ମେଞ୍ଜି କରେ ତାର ଉଡି ଯିଆର ହେଁ।
ହେଲା, ଏଇ ଦେଖିଦିଅ, ଆ ଭିତରେ କିଛି ନାହିଁ।
ଅଛି?
ନା।
କିଛି ନାହିଁ। ରହିଲା। ଏବେ ମନ୍ତ୍ର ବଳରେ ଆ ଭିତରୁ ଖାଇବା ମାନେ ଯୋଉଟା ରୋଷେଇ କରିବ ସେ ଜିନିଷ ବାହାରେ। ଓಂ କ୍ଲିଂ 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 କ୍ଲିଂ, ଓಂ କ୍ଲିଂ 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 କ୍ଲିଂ, ଓಂ କ୍ଲିଂ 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 କ୍ଲିଂ।
ଆପଣ ଯେମିତି ପାଟି କରୁଛନ୍ତି।
ବାହାରିଛି।
ଦେଖ।
କରିପାର ତାର ଚିକଣ।
ଭାରତ ମସଲାର ଚିକେନ ମସଲାକୁ ଭାରତ ମସଲାର ଗରମ ମସଲା, ତା ସାଙ୍ଗକୁ ଚିକେନ।
ତାର ତମେ କରିପାର କି ନାଇଁ ମୁଁ କହିପାରୁନି।
ଆମେ ଗୀତ ଶୁଣିବା।
ଗୀତ ଶୁଣିବା, ହଁ।
ଏଇଟା ନେଇଯା।
ଏଇଟା ନେଇଯା, ତୁ ନେଇଯା।
ଏଇଟା ଝିଅ ନେଇକି ଯିବ। ମା, ଏଇଟା ନେଇକି ଯା।
ଆସ, ତମେ ଗାଇଅ, ମୁଁ ନାଚିକି ଗାଦୁଲୁ ଗାଦୁଲୁ ହେଇ। ଇଏ ଶ୍ରୀଦେବୀ, ତାଙ୍କ ଗୀତ ଶ୍ରୀଦେବୀ, ତାଙ୍କ ଖାଇବା ପିଇବା ଶ୍ରୀଦେବୀ କି ଶ୍ରୀଦେବ, ଆଜି ଆମେ ଦେଖିବା। ହେ ନା?
ଦେଖିବା।
ହେ ତାରେ ଆଜ ପୁରା ଗାଦୁଲୁ ଗାଦୁଲୁ ନାଗୁଛ। ଆଜି ଏଠି କଣଟା ଗାଦୁଲୁ ଗାଦୁଲୁ କର?
ଚିକେନ ଆମ୍ବିଳ।
ତାରେ ଏଥିପାଇଁ କଣ କଣ ଦରକାର ସବୁ କହିଦିଅ।
ଚିକେନ ଆମ୍ବିଳ ପାଇଁ ଆମେ ଫାର୍ଷ୍ଟ ନେବା ଚିକେନ, ତାପରେ ତେଲ, ପିଆଜ କଟା, ଟମାଟୋ କଟା, ଅଦା ରସୁଣ ପେଷ୍ଟ, ଲେମ୍ବୁ, କଟା କଞ୍ଚା ଲଙ୍କା, ହେଙ୍ଗୁ, ଲୁଣ, ଦହି, କସୁରୀ ମେଥି, ହଳଦୀ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଧଣିଆ ପତ୍ର କଟା, ଫ୍ରେଶ କ୍ରିମ୍, ଘିଅ, ଗୁଆ ଘିଅ। ଆଉ ଗୋଟେ ମେନ୍ ଜିନିଷ ଭୁଲିଗଲି।
କଣଟା?
ଏଇଟା ଭାରତ ମସଲାର ଚିକେନ ମସଲା ଗୁଣ୍ଡ।
ଅಯ್ୟୋ।
ତାପରେ ଭାରତ ମସଲାର କାଶ୍ମୀରୀ ମିର୍ଚ, ଦେନ୍ ଭାରତ ମସଲାର ଗରମ ମସଲା।
ଆୟୋ, ତାରେ ଏବେ କଣଟା କରା? ଗ୍ୟାସ ନଗାର ନାଇଁ କି?
ନା ନା।
ଆଉ କଣ?
ଏବେ ଆମେ ଚିକେନ ମ୍ୟାରିନେଟ୍ କରିବା।
ହେ ମୁଁ ଦେଖୁଥିଲି ସେମାନେ ଇଏ ଠିକଟା ଜାଣିଛନ୍ତି କି ନାହିଁ।
ଆଚ୍ଛା।
ଟେଷ୍ଟ ନ ଆର ନା।
ଆଚ୍ଛା।
ହେ, ଖାଲି ସିଙ୍ଗରୁଣୀ ହେଲେ କଣଟା ହେଇଯିବ? ସେମାନେ ରୋଷବାସ ଶିଖ ନା ଆଉ।
ନିଶ୍ଚିତ।
କର, ଗଦୁଲ ଗଦୁଲ କର।
ଚିକେନ ନେଇ ନବା।
ହେ, ତମେ ଶ୍ରୀଦେବୀ କଣ ପାଇଁ ହେଲ? ଅସରିଆ ରାୟ ହେଲନି?
ଯାହା କହିବ ଆଉ।
ଯାହା କହି ସେ ହେଇଯିବ।
ହଁ।
ତାର ଇଏ ତ ଦୁଷ୍ଟ ନାରୀ ଅଛି।
ଭାଉଜଙ୍କ ପାଇଁ ବି।
ହେ, ତାପରେ ତେଲକୁ ଗାଦୁଲ ଗାଦୁଲ କରି ପକେଇବାର।
ତେଲ।
ତାପରେ ପିଆଜ ପକେଇବାର।
ପିଆଜ।
ତାପରେ ବିଲିତା ପକେଇବାର। ହେଁ।
ଏବେ ଅଦା ରସୁଣ ପେଷ୍ଟ ପକେଇଲି। ତାପରେ ଲେମ୍ବୁ ଚୁପୁଡ଼ିବୁ।
ଏମିତି କଣ୍ଠଟାକୁ ଚିପୁଡ଼ି ଦଉଛୁ ପୁରା ନା? ତାପରେ ଲଙ୍କା ପକେଇବା।
ତାପରେ ଲଙ୍କା, ଟିକେ ହେଙ୍ଗୁ।
ଏ କଣ ସବୁ ପିଆଜ ବିଲିତା ସବୁ ତା ଦେହରେ କଣଟା ପକେଇଲାଣି ଲୋ? ରୋଷବାସ ଜାଣିଛ ତ ଝିଅ?
ଖାଇଲେ ଦେଖିବେନି।
କି ଗୋଟେ ଅଗଲା ପ୍ରକାର କରୁଛି।
ଲୁଣ ସ୍ୱାଦ ଅନୁସାରେ।
ତାପରେ ଦହି ପକେଇବାର।
ତାପରେ ଦହି ପକେଇବା।
ଦହିଟା ବି ସ୍ୱାଦ ଅନୁସାରେ। ତାପରେ ଏଇଟା କସ୍ତୁରୀ ମେଥି ପକେଇବାର।
ଏଟା କସ୍ତୁରୀ ମେଥି। ତାପରେ ହଳଦୀ
ହଳଦୀ ଗୁଣ୍ଡ ଗାଦୁଲ ଗାଦୁଲ କରି ପକେଇବାର ନାଇଁ କି? ତାପରେ ଜିରା ଗୁଣ୍ଡ।
ତାପରେ ଜିରା ଗୁଣ୍ଡ। ତାପରେ
ତାପରେ ଧନିଆ ଗୁଣ୍ଡକୁ ଗାଦୁଲ ଗାଦୁଲ କରିକି ପକେଇବାର।
ସଇଲା। ତାପରେ ଆମର ମେନ୍ ଜିନିଷ ଭାରତ ମସଲାର ଚିକେନ ମସଲା।
ଭାରତ ମସଲାର ଚିକଣ ମସଲା।
ଭାରତ ମସଲାର
କାଶ୍ମୀରୀ ମିର୍ଚି ପାଉଡର।
କାଶ୍ମୀର ମିର୍ଚି ପାଉଡର। ଭାରତ ମସଲାର ଗରମ ମସଲା।
ଗରମ ମସଲା। ତାରେ ତମେ ତ ଗୋଟେ ଗରମ ମସଲା ଆଉ ନାଇଁ କି?
ଗରମ ମସଲା।
ସେଇଟା ଯେମିତି ଭାରତ ମସଲାର ପୁରା ଚାଙ୍ଗା ଗରମ ମସଲା ଅଛି, ଇଏ ଆମର ସୁମନର ଚାଙ୍ଗା ଗରମ ମସଲାଟା ଏଟା। ଆଉ ତାରେ ତମ କଣ୍ଠଟା ତ ପୁରା ଗରମ ନା କି? ତାରେ ଏଇ ଯୋଉ ଚିକନଟା କିଅଣ କହୁଛି କହିଲ? କହୁଛି ତାରେ ତମ କଣ୍ଠରୁ ଗୀତ ନ ଶୁଣିଲେ ସେ ଗାଦୁଲୁ ଗାଦୁଲୁ ହବନି।
ଆଚ୍ଛା ହଉ, ତାହେଲେ ଚିକେନ ପାଇଁ ଗୋଟେ ଗୀତ ଗାଇଦବା।
ହେଁ।
ଠିକ ଅଛି। ମତେ ଫାର୍ଷ୍ଟ ଟାଇମ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସେ ବୁଲି ବୁଲି ଖାଲି କହିବ ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ ହଁ ବା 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 ବା। ଥରେ ହଲି ଦେଲି ଦିଲ ମୋର ଉଠି ଯାଏ ବିଲ୍, ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ, अरे रंगने रंगने लागे ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବି। हाय श्री श्रीदेवी, आय हाय रे श्रीदेवी, आय सिस्टर श्रीदेवी श्रीदेवी हाय।
ହାୟ ହାୟ, ବଢିଆ ଲାଗିଲା ମା।
ତାରେ ମୋ କାକିମା ପୁରା ଶ୍ରୀଦେବୀ ଭଳିଆ ଲାଗୁଛନ୍ତି ନାଇଁ କି?
ଆଚ୍ଛା, ଏବେ ଭାଉଜ ଏଇ ମ୍ୟାରିନେଟ୍ ଚିକେନଟାକୁ ଆମେ ରଖିଦେବା ଫ୍ରିଜ୍ ଭିତରେ 20ରୁ 25 ମିନିଟ୍ ପାଇଁ।
ଆପରେ କଣଟା ଅಯ್ୟୋ।
ଆଚ୍ଛା ସୁମନ।
ଆଜ୍ଞା।
ତମର କଣ୍ଠଟି ଭାରି ବଢ଼ିଆ।
Thank you.
Saraswati ବିଜେ କରିଛନ୍ତି।
Thank you.
ଓଡ଼ିଶାର ପୁରୁଣା କଣ୍ଠଶିଳ୍ପୀ ଲେଡି, ସେମାନଙ୍କୁ 5-10ଟା ନାଁ କହିଲେ ଦେଖିବା।
ଆଜ୍ଞା, ମୋର ଫେଭରେଟ୍ ତୃପ୍ତି ମ୍ୟାମ୍।
ତୃପ୍ତି ଦାସ।
ଆଜ୍ଞା, ତୃପ୍ତି ଦାସ, ବାଣୀ ଜୟରାମ, ଆଉ ଆପଣଙ୍କର ନିର୍ମଳା ମିଶ୍ର, ଗୀତା ଦାସ।
ବାহ।
ଆରେ ବା!
ଆଉ କାହା ନାଁ ରହିଲା କହିଦ, ନହେଲେ ସେମାନେ ମନ ଦୁଃଖ କରିବେ।
ନାଇଁ, ସେଇମାନେ ତାଙ୍କରି କଣ୍ଠର ଗୋଟେ ଗୀତ ଗା।
ଆଜ୍ଞା। ନିର୍ମଳା ମିଶ୍ରଙ୍କର ଗୋଟେ ଗୀତ ଗାଉଛି।
ଆରେ ବା!
ଜୋଛନା ଲୁଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏ ମଧୁ ଲଗନେ, ଜୋଛନା ଲୁଚନା ଲୁଚନା।
ଆହା!
ବାহ!
କି ସୁନ୍ଦର!
କାଇରେ କାକା, ଆପଣ ପ୍ରମାଣ ପତ୍ର ଏଇନା ତାଙ୍କୁ ଦେଇଦେବେ ଗଲାବେଳେ, ଆଉ ତାଙ୍କୁ କଣ ପରୀକ୍ଷା ନେଲେ ସୁନ୍ଦରିଆ ନଣନ୍ଦଟା।
ଆଲୋ, ଆଶୀର୍ବାଦର ପ୍ରମାଣ ପତ୍ରଟା ହଉଛି ବହୁତ ବଡ। କାକାଙ୍କ ଆଶୀର୍ବାଦ ନେଇକି ଯିବ।
ନିଶ୍ଚିତ। ଏବେ ଚିକେନ ଆସିବ ତ?
ହେ, ତାର ଆଣ ଆଣ।
ଆଣିବା। ଆସିଗଲା ଚିକେନ।
ଚିକଣ ଆସିଗଲା। ଏବେ ଆମେ କଣଟା କରା?
ଏବେ ଯୋଉଟା କହୁଥିଲେ, ଫାର୍ଷ୍ଟ ଗ୍ୟାସ୍ ଲଗେଇବା।
ସମିତେ ଆଗ ଗ୍ୟାସ ନଗାନ୍ତି, ରୋଷେଇ କରନ୍ତି। ଇଏ ଆମର ଅଗଲା ନାରୀ ସୁମନ ସୁନସୁନି ନା।
କଣ?
ପୁରା ରାଉଡି ନାରୀ ଅଛି। ତାରେ ତମେ ଯଦି ସିନ୍ତିଆ ଲୋକ ସବୁ ଦେଖିବ, ତମକୁ ତ କିଏ ବାହା ହେବାକୁ ରାଜି ହବନି ନା।
କାହିଁକି ହେବେନି? ଡରିକି ବାହା ହେଇଯିବେ, ଡରିକି ବାହା ହେଇଯିବେନି?
ତମେ ଡରେ ଡରେ ବାହା ହବ।
ଆଉ
ତାପରେ ତ ଜୀବନ ଯାକ ଥରୁଥିବେ ସେମାନେ। ଆଉ ଏବେ ଆମେ କଣଟା କରା?
ଏବେ ଆମେ କରିବା ଚିକେନକୁ ଷ୍ଟ୍ରେଟ୍
ପକେଇ ଦେ। ଏଇ ଝିଅ, ରୋଷେଇ ଜାଣିଛୁ?
ହୁଁ।
କି କଣ ସିଧା ପକଉଛି, ତେଲ ଫେଲ କିଛି ପକେଇବା?
ତେଲ ପରେ ଆମେ ମ୍ୟାରିନେଟ୍ କଲେ, ତେଲ ସେଥିରେ ଥିଲା।
ଏଇଟା କଣଟା ଆକୁ ଆଗ ପକେଇଦେଲ, ଇଏ କଣ ହ?
ହୁଁ, ହବ। କିଛି ସମୟ ତାକୁ ଗୋଳେଇବା, ତାପରେ ଢାଙ୍କୁଣୀ ଦବା।
ଗାଦୁଲ ଗାଦୁଲଟା ମୋ ପାର୍ଟଟା ନା। ଅಯ್ୟୋ, ତାରେ ସୁମନ।
ଆଜ୍ଞା।
ତମ ରୋଷବାସ ଶିଖିନ, ବୁଝିଲ?
କାହିଁକି?
ସେମାନେ ଗାଦୁଲ ଗାଦୁଲ କରିକି ଗିନାଟା ଯାକରୁ ଅଧ ଗିନା ଦହି ଢାଳି ଦେଇଛି। ଏଇଟା କଣ ରୋଷେଇ?
ଆରେ
ଭାଉଜ, ଏଇଟା ଗୋଟେ ହାଇଦ୍ରାବାଦୀ ଡିଶ୍। ତ ହାଇଦ୍ରାବାଦୀ ଡିଶ୍ରେ ଆମ୍ବିଳ, ଆମ୍ବିଳ ମାନେ କ'ଣ? ଟିକେ ଖଟା ଅଂଶଟା ବେଶୀ ରହିବ। That means ଆମକୁ ଟିକେ ଅଧିକ ଦହି ପକେଇବାକୁ ପଡ଼ିବ।
ଓ, ଆମ୍ବିଳ ମାନେ ଯୋଉ ବାସି ଖାଦ୍ୟ ନୁହଁ, ବାସି ହେଇକି ଯୋଉ ଆମ୍ବିଳ ହେଇଯାଏ।
ତେରିକା।
Tasty tasty south Indian.
ତାର ଏଇଟା କେତେ ସମୟ ଲାଗିବ?
ଏଟା 10ରୁ 15 ମିନିଟ୍ ଭିତରେ ହେଇଯିବ।
ଏତେ ସମୟ ଲାଗିବ? ଏତେ ସମୟ ଏଟା ଠିଆ, ତାର ବୋର ଲାଗିବ ମୋ।
ଚିକେନଟା ସିଝିବ ନା।
ଏ ନାଇଁ ମ, ହଁ, ଗୋଟେ ହେଇଯାଉ।
ହେଇଯାଉ।
ହେଁ।
ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ମତେ ପାରୁନୁ କି ଧରି କି ପାରୁନୁ କି ମାରି, ମତେ ପାରୁନୁ କି ଧରି କି ପାରୁନୁ କି ମାରି, ଆରେ ନିଶାଣ ଭେଦିଲେ ଜାଣିବି ସିନା ମୁଁ ତୋର କାରିଗରୀ, କାରିଗରୀ, ତୋର କାରିଗରୀ। ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ଶିକାରୀ ଶିକାରୀ ତୁ ଏମିତି ଶିକାରୀ।
ତାରେ ଇଏ ତ ଶିକାରୀ ମୁଁ ଜାଣିଛି। ସେମାନେ ଶିକାରୀ ନ ହେଇଥିଲେ ସେଇ ଯୋଉ ମେଲୋଡି ମହାସଂଗ୍ରାମରେ ତାରେ ସେଇ ଯୋଉ ଝିଅକୁ ଆଣି ତା ମୁଣ୍ଡରେ ମୁକୁଟ ଫୁକୁଟ ନଗେଇ ତାକୁ ଦେବୀ ଭଳିଆ ସଜାଇକି ନାଗିନା ଗୀତ କଣ ଗାଇଥାନ୍ତ?
ଭାଉଜ, ସତ କଥା କହିବି?
କଣ ଏଜେ ପର୍ଯ୍ୟନ୍ତ ଯାହା କହୁଥିଲ ମିଛ କହୁଥିଲ?
ନା ନା, ଏଇଟା ନିରାଟ ସତ୍ୟ କଥା।
ଆଉ ହେ, ମତେ
ତମକୁ ଦେଖିଲା ବେଳକୁ ବି ମତେ ନାଗିନ ଗୀତ ମନେ ପଡୁଛି।
ତାହେଲେ ଆଉ ଡେରି କଣ ପାଇଁ?
ମୋ ହିରୋଇନ
ଦେଖ।
ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ବାପରେ, ଇଏ ଦଂଶି ବି ଦେଲା।
ଦଂଶନ କରିଦେଲେ।
ଦଂଶି ଦେଇ ଆଜିକାଲି ଝିଅମାନେ ନାଗୁଣୀ ହବା ଦରକାର। ତାର ଏଇଟା ହେଇଗଲାଣି?
ଏଇଟା ହେଇଗଲାଣି ଅଲମୋଷ୍ଟ।
ଆରେ ଅಯ್ୟୋ କାକା, ଏଇଟା ଦେଖିଲେ ଯେମିତି ନାଗୁଛି ନା, ଏଇଟା ପୁରା ଆପଣଙ୍କର ପାନଖିଆ ପାଟି ଭଳିଆ ରଙ୍ଗ ହେଇଛି।
କି କମ୍ପାରିଜନ, ମାନିବାକୁ ପଡିବ।
ତାର ବଢିଆ ଦେଖାଯାଉଛି। ମୁଁ ଭାବିଥିଲି ଏମିତି କଣ କଲା, ଦେଖିଲା ବେଳକୁ ବଢିଆ କରିଦେଲା। ଆଉ ବା ସାବାସିଆ ନାରୀଟେ। ଏବେ ଆମେ କଣ କରିବା?
ଏଇଟା ଅଲମୋଷ୍ଟ ହେଇଗଲାଣି।
ହେ, ତାର ଏବେ କଣଟା କରିବା?
ଏବେ ଆମେ ପକେଇବା କଞ୍ଚା ଲଙ୍କା କଟା।
ତାର ଏତେ ରାଗ ପକେଇଲେ ରାଗ ହବନି?
ଟିକେ ରାଗ ହବ ନା, ହାଇଦ୍ରାବାଦୀ ଡିଶେସ୍ ଗୁଡାକ ସବୁ ରାଗ ଟିକେ ଥାଏ।
ରାଗ ଟିକେ ହଉ, ଭଲ ନା ଆଉ।
କାକାଙ୍କୁ ପସନ୍ଦ କି ରାଗ?
ଆଉ
ଠିକ ଅଛି, ଆପଣ ସେ ଯୋଉ ଭାରତ ମସଲାର ରାଗ ଗୁଣ୍ଡ ଖାଇଦଉନାହାନ୍ତି।
ଏଟା ଆମେ ପକଉଛୁ କ୍ରିମ। ଭାଉଜ, କନସେନ୍ଟ୍ରେଟ୍।
ଏଠି ଆମେ ନାଇଁ, ଶୋଧିଲିନି, ମୁଁ କହୁଛି କନସେନ୍ଟ୍ରେଟ୍, ଭୁଲିଯିବେ ନା ପୁଣି।
ଶୋଧିଲ? ଧ୍ୟାନ ଦେଇ ଓଡ଼ିଆରେ କହୁନୁ ଲୋ, ଓଡ଼ିଆ ଝିଅ, ଓଡ଼ିଆ କୁହ। ଏଟା କ୍ରିମ୍।
ଏଟା କ୍ରିମ୍।
ତାପରେ ଧନିଆ ପତ୍ରକୁ ଗାଦୁଲ ଗାଦୁଲ କରି ପକେଇବା।
ପକେଇବା। ତାପରେ ଟିକେ ଗୁଆ ଘିଅ।
ଗୁଆ ହେଇ ଚିକଣରେ ଘିଅ ପଡ ସବୁ। କଣଟା?
ବିରିୟାନୀରେ ଘିଅ ପକାନ୍ତି?
ହଁ, ପକାନ୍ତି।
ତ ସେତେବେଳେ ବିରିୟାନୀଟା ବି ହାଇଦ୍ରାବାଦୀ ଡିଶ୍, ତ ଏଟା ବି ହାଇଦ୍ରାବାଦୀ ଡିଶ୍ ଥିବାରୁ ଏଥିରେ ବି ଟିକେ ଗୁଆ ଘିଅ ପଡ଼ିବ।
ଏଇଟା କଣ ବିରିୟାନୀ? ତାରେ ଏବେ ଏଇଟା ହେଇଗଲା ନା, ତାରେ କାଢି ଦିଅ।
ଏଟା କାଢିଦବ।
ଓ ବାহ!
ତାରେ କାକା ଆଉ ଚାଖିଏନି, ଏଠୁ ଦେଖିକି ଓହା ହେଲେନି ନା।
ଓହୋ।
ହଁ, ସେ ଅଧେ ଖାଇସାରିଲେଣି।
ତାରେ ଆପଣମାନେ ଦେଖିଲେ ନା, ଆମ ପ୍ରିୟ ସିଙ୍ଗରୁଣୀ ସୁମନ କେମିତି ବନେଇଦେଲେ ଚିକେନ ଆମ୍ବିଳ। ଆପଣମାନେ ବି ଭାରତ ମସଲା ସ୍ପେଶାଲ ଚିକେନ ଆମ୍ବିଳ ବନେଇ ଖାଇବେ କି? ଆଉ ଡେରି କଣ ପାଇଁ, ଗାଦୁଲ ଗାଦୁଲ ହେଇ ନେଇକି ରଖନ୍ତୁ ଚିକେନ ଆମ୍ବିଳର ଆବଶ୍ୟକୀୟ ଉପକରଣ।
ଚିକେନ, କଟା ପିଆଜ, କଟା ଟମାଟୋ, କଟା କଞ୍ଚା ଲଙ୍କା, ଅଦା ରସୁଣ ବଟା, ଧନିଆ ପତ୍ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି, ଘିଅ, ରିଫାଇନ୍ ତେଲ, ଭାରତ ମସଲାର ଗରମ ମସଲା, ଭାରତ ମସଲାର କାଶ୍ମୀରୀ ଚିଲି ପାଉଡର, ଭାରତ ମସଲାର ଚିକେନ ମସଲା, ଫ୍ରେଶ କ୍ରିମ୍, ଦହି, ହେଙ୍ଗୁ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ।
ପ୍ରସ୍ତୁତ ପ୍ରଣାଳୀ।
ପ୍ରଥମେ ଗୋଟେ ପାତ୍ରରେ ଚିକେନ, ରିଫାଇନ୍ ତେଲ, କଟା ପିଆଜ, ଟମାଟୋ, ଅଦା ରସୁଣ ବଟା, କଞ୍ଚା ଲଙ୍କା, ଦହି, କସ୍ତୁରୀ ମେଥି, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଭାରତ ମସଲାର ଚିକେନ ମସଲା, ଭାରତ ମସଲାର କାଶ୍ମୀରୀ ମିର୍ଚ, ଭାରତ ମସଲାର ଗରମ ମସଲା ପକାଇ ଭଲ ଭାବରେ ଗୋଳେଇ ଦିଅନ୍ତୁ। ମସଲା ସହିତ ଚିକେନ ମ୍ୟାରିନେଟ୍ ହେବା ପାଇଁ 20ରୁ 30 ମିନିଟ୍ ଛାଡ଼ିଦେବା। ମ୍ୟାରିନେଟ୍ ହୋଇଥିବା ଚିକେନକୁ ପ୍ୟାନ୍ରେ ପକାଇ ଦିଅନ୍ତୁ। 10ରୁ 15 ମିନିଟ୍ ଭଲ ଭାବରେ କଷିବା ପରେ ଫ୍ରେଶ୍ କ୍ରିମ୍, ଧନିଆ ପତ୍ର ପକାଇ ଦିଅନ୍ତୁ। ତାପରେ ପ୍ଲେଟ୍କୁ କାଢ଼ି ଗରମ ଗରମ ସର୍ଭ କରନ୍ତୁ ଚିକେନ ଆମ୍ବିଳ।
ଏତେ ସୁନ୍ଦର ରାନ୍ଧଣାଟେ ରାନ୍ଧିଥିବାରୁ ଆଶୀର୍ବାଦ ଅଟା ତରଫରୁ ଏହି ସୁନ୍ଦର ଉପହାରଟି। ଆଶୀର୍ବାଦ ଅଟା, ଯୋଉଥିରେ ରହିଛି ଚାରି ଚାରିଟା advantage.
Thank you so much.
ଲା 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 ଲା।
ଆଜି ଏ ରାନ୍ଧଣାଟା ଏକଦମ ସୁରିଲା ହେଇଥିବ।
ସମିତଙ୍କର ଆନ୍ଧ୍ରା ସୁରିଲା, ଆଙ୍କର କେମିତି ନାଗୁଛି ଟିକେ ଦେଖୁନାହାନ୍ତି।
ନାଇଁ, ସମିତିଙ୍କର ନୁହଁ।
ଓ, ଇଏ ସିଙ୍ଗରୁଣୀ ବୋଲି।
ସିଙ୍ଗର।
ସିଙ୍ଗରୁଣୀ।
ଏଡେ ସୁନ୍ଦର ସୁନ୍ଦର ଗୀତ, କଣ ସିଙ୍ଗରୁଣୀ?
ଆଉ ଲିଙ୍ଗ ପରିବର୍ତ୍ତନ କରିଦଉଛନ୍ତି ଆପଣ।
ସେ ହେଇଠି ଚାଖିବ ଯେ, ଝିଅଟା ଏତେ ଦିନେ ଆସିଛି, ଆଉ ଗୋଟେ ଗୀତ ଶୁଣିବାନି?
ଗୀତଟା ଶୁଣିବି, ମନ ଖୁସି କରିବି, ତାପରେ ଖାଇବି।
ତାରେ ସେ ଗୀତ ଗାଏ ଯେ ସେମାନେ ମୋର ଗୋଟେ କଥା।
କଣ ଆହୁରି ଅଛି ତୋର?
ଏ ଗୁଡ ଗୁଡ ହଉଛି।
ହଉ, ଦେ ଦେ, ପଚାରେ।
ସେମାନେ ସେ ଯୋଉ ଗୀତଟା ଗାଏନି କି, ମୁଁ ତ ଆପଣଙ୍କୁ ନାଇକ୍ କରେ ନା, ମୁଁ କହୁଛି କି ମୋ କାକି ମାଙ୍କୁ ନାଇକ୍ କଲା ଭଳିଆ ଗୋଟେ ଗୀତଟା ଗାଅ, ଦେଖିକି ଗାଅ।
ଆଉ କଣ?
କାକି ମାଙ୍କ ପାଇଁ ଗୋଟେ ବେଷ୍ଟ ଗୀତ।
କାକି ମା ଭାବେ ଏଇଟା ମୁଁ ଗାଉଛି ଆପଣଙ୍କ ପାଇଁ।
ହଁ, ଗଲି, ଆଜି ମୁଁ ସରିଗଲି ଆଉ।
ବ୍ୟସ୍ତ ହୁଅନ୍ତୁନି କାକି ମା, ମୁଁ ଗାଉଛି ପରା।
So sweet.
चौदहवीं का चांद हो या आफताब हो, जो भी हो तुम खुदा की कसम लाजवाब हो, चौदहवीं का चांद हो।
ଆରେ ବାह!
କଣ?
ମୁଁ ଗାଉଥିଲି ନା।
କାଇଁ ଦରକାର ନାହିଁ ଏବେ ତୋର ଗାଇବା।
ମୁଁ ବି ସିଙ୍ଗରୁଣୀ ହେବି।
କେଡ଼େ ସୁନ୍ଦର ସେ ମିଠା ଗଳା।
ମିଠା ଗଳା।
କଣ ଖାଅ ତୁମେ?
ଏ ଯୋଉ ଇଏ ପିଅନ୍ତୁ ପରା, କଣ କହିଲେ, ଶିରାକୁ ଡଗ ଡଗ କରି ପିଇ ଦିଅନ୍ତୁ।
ତୁ ଦେଇଥିଲୁ କରିକି?
ନା, ଭାବୁଛି ମିଠା ସିଙ୍ଗରୁଣୀ ନା।
ଭାବୁଛି, ଏତେ ଭାବନା ପୁଣି ମୁଣ୍ଡରେ ଉକୁଣି ହବ। ମାନେ କଣ ଖାଅ, କଣ ମାନେ କେମିତି ଗାଅ, କେମିତି ପ୍ରାକ୍ଟିସ କର ଯେ ଏଡ଼େ ସୁନ୍ଦର ଗଳାଟା ରହିଛି?
ପ୍ରାକ୍ଟିସ, ରିୟାଜ କରେ, ଖାଏ ଯାହା ଆପଣମାନେ ଖାଆନ୍ତି ସେଇଆ ଖାଏ।
ଆରେ ବାह!
କଣ ରିୟା ରିୟା ହିରଣୀ ନା କଣଟା?
ରିୟାଜ ମାନେ ପ୍ରାକ୍ଟିସ।
ଅଭ୍ୟାସ।
ଅଭ୍ୟାସ।
ଅଭ୍ୟାସ। ଗୀତ ଶୁଣିକିରି ଏତେ ଖୁସି ହେଇଯାଇଛି।
ଆଉ ଖାଇଏନି?
ଖାଇବି ନା।
ଆଉ ସିନ୍ତି କହୁଛନ୍ତି ଯେମିତି ଖାଇଏ।
ଆରେ ଖାଇବି ମାନେ ଖାଇବାଟା ବି ସେମିତି ହେଇଛି, ରଙ୍ଗ ହେଇଯାଇଛି। ଆଉ ଖାଇ ଦେଖୁଛି ର ଓ।
ଗିଲି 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 କରି ଖାଉନାହାନ୍ତି।
ନାଇଁ, ଗିଲି ଗିଲି
ଆଉ ଗୁଲୁ ଗୁଲୁ କରି ଖାଆନ୍ତୁ।
ର ଓ।
କାକା ପ୍ରଥମ ଥର ପାଇଁ ଅଳ୍ପ ଚାଖିଲେ।
ଆମ୍ବିଳ ଆମ୍ବିଳ।
100କୁ 100 ନମ୍ବର।
ଆମ୍ବିଳ ଏମିତି ହୁଏ।
ଆଚ୍ଛା।
ତମେ ଖା।
ଶାଶୁ ଘରକୁ ଗଲେ ସମସ୍ତଙ୍କ ମନ ମୋହି ନବ।
ଟିକେ ନିୟମ।
ଦାଦା, ମତେ ଅଳ୍ପ ଟିକେ।
ନିଅ।
ବା, ମୁଁ ନ ଖାଇଲେ ତମର ହବନି ନା।
ମୋ ମା ରାଣ ଖାଇ କହୁଛି, ତମେ ପରା ମୋର ସବୁ କିଛି।
ତମାନେ ମୋର ମୋ ଅଣ୍ଡରା କଥା ମନେ ପଡୁଛି।
ହଁ, ଥାଉ, ମନ ଦୁଃଖ କରନା, ଆଜି ଫୋନରେ କଥା ହେଇଯିବୁ।
ହଁ, ଆପଣ ପାଖରେ କଥା ହୁଅନ୍ତୁ, ମତେ ଫୋନରେ କଥା କରନ୍ତୁ। ଏଇଟା ଆପଣଙ୍କର ଶାଶୁ ପଣିଆ।
ବହୁତ ଭଲ ଲାଗିଲା ଆସିଲ, ଏତେ ସୁନ୍ଦର ରାନ୍ଧଣାଟେ ଚିକେନ ଆମ୍ବିଳ। ମୁଁ ଭାବୁଛି ପୁରା ଗୋଟେ ନୂଆ ପ୍ରକାର ଡିଶ୍, ଆଉ ବେଶୀ କଷ୍ଟ ନାହିଁ, ନ ଜାଣିଥିବା ଲୋକଟେ ବି ଶିଖିକି କରିପାରିବ। ଆଉ ମନ ଧ୍ୟାନ ଦେଇକି ଖୁସିର ସହିତ କଲ, ଆମେ ଖାଇଲୁ, ଭାରି ବଢିଆ ଲାଗିଲା। ଆଉ ବଢିଆ ବଢିଆ ଗୀତ ଶୁଣେଇଲ, ପେଟ ପୁରା ପୁରିଗଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you.
ତାହେଲେ ଆପଣମାନେ ବି କ'ଣ ଭାବୁଛନ୍ତି, ଆଜି ବଢିଆ ଲାଗିଲା ନା ସୁମନଙ୍କ ଗୀତ ସହିତ ଏଇ ଚିକେନ ଆମ୍ବିଳ ରନ୍ଧାଟା? ଏମିତି ବଢିଆ ବଢିଆ ଆଇଟମ ଶିଖିପାରିବେ କେବଳ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାର ନାଁ ଭାରତ ମସଲା ମୋ ବୋଉ ହାତରନ୍ଧା, ପାୱାର୍ଡ ବାय ଆଶୀର୍ବାଦ ଅଟା।